ମୁଁ ଆଜି କାନ୍ଦୁଛି ମାନେ ପୁଣି କେବେ ହସିକି ରହିପାରିବୁନି। ଛାଡ଼ିବିନି, କାହାରିକୁ ଛାଡ଼ିବିନି, ମାରିଦେବି ମୁଁ।
କିଛି କରିପାରିବନି।
ଅର୍ଜୁନ,
କଥା ବେଶୀ କାମ କମ।
ଅର୍ଜୁନ,
ହଁ, ମୁଁ ଲଣ୍ଠନ କରେ ଲୁଣ୍ଠନ। ହେଇ, ସେଦିନର ଘଟଣାଟା ଏଇ ଯାଇ ପାଶୋରି ଦେଇଛ? ଆରେ ସେଦିନ ତମରି ଆଖି ଆଗରେ ମଥାରୁ ସିନ୍ଦୁର ଲିଭେଇଦେଲା, ହାତରୁ ଶଙ୍ଖା ବାହାର କରିଦେଲା, କମଳା ଶିଶୁଟାକୁ ନଳ ମାଧ୍ୟମ ଗୋଟେ ଫୋପାଡ଼ି ଦେଇ ଛାଡ଼ିଲା। ତାପରେ ଛାଡ଼ଛୁଡ଼ୁ ହେଇ ସୁନ୍ଦରୀ ଟୋକାକୁ ଦେଖି ବାହା ହେଇ ପଳେଇଲା। ତମ ଭଳିଆ ମୁଁ ହେଇଥିଲେ କୋଉ ଦିନଠୁ ମୋହିନୀର ପରିବାରଟା ପୁରା ଧ୍ୱଂସ କରିଦିଅନ୍ତି।
ମୋହିନୀର ବଂଶ ବୁଡ଼ିବ ଲଣ୍ଠନ, କାହିଁକି ନା ମରଣ ଆସି ତା ଗେଟ୍ ସାମ୍ନାରେ ଠିଆ ହେଲାଣି, ଆଉ ସକାଳେ ତାକୁ ହାତ ଠାରି ଡାକି ଆଣିବେ। ଆବେ ଆସ, କାହିଁକି ହସିଲୁ ବେ?
ହସିବିନି, ତମେ ଯୋଉ କଥାଟା କହିଲ ଯେ ମତେ ହସେଇ ଦେଲ।
କାହିଁକି ବେ?
ଯେ ମୋହିନୀର ପରିବାରଟା ପୁରା ବଂଶ ବୁଡ଼ିଯିବ, ତା ପରିବାର ସବୁ ଜୁଇରେ ହୁତୁ ହୁତୁ ହେଇ ଜଳିଯିବେ।
ବୁଡ଼ିବ ବେ। ନିହାତି।
ସେଗୁଡାକ ତମର ସ୍ୱପ୍ନ। ତମ ବୟସ କେତେ ହେଲାଣି ତମେ ଜାଣିଛ? ମୋହିନୀର ପରିବାରଟାକୁ ଜୁଇରେ ଜଳିବା ଆଗରୁ ତମେ ଜୁଇରେ ଜଳି ଯାଇଥିବ। ମୁଁ ଦେଖୁଛି ତମ ହାତରେ କିଛି କରିପାରିବନି, କିଛି କରିପାରିବନି।
ଲଣ୍ଠନ, ତୁମଠୁ ପରୀକ୍ଷା ଚାହୁଁଛୁ?
ହଁ, ହଁ, ଚାହୁଁଛି।
ଆବେ କହବେ, ମୋହିନୀର ବଂଶ ବୁଡ଼େଇବା ପାଇଁ କଣ କରିବାକୁ ପଡିବ?
ଠିକ ଅଛି, ତେବେ ଶୁଣ।
ହଁ।
ମୋହିନୀର ବଡ ପୁଅ ସହରରେ ବଡ ବିଜନେସମ୍ୟାନ କରୁଛି।
ଏଇ ବଡ?
ହଁ।
ଆଚ୍ଛା।
ଆଉ ନିତି ଏଇ ରାସ୍ତା ଦେଇ ଯିବା ଆସିବା କରୁଛି। ତାକୁ ଯଦି ତମେ ମାରିଦବ ତାହେଲେ ମୁଁ ଜାଣିବି ପ୍ରକୃତରେ ତମେ ଗୋଟେ ମରଦ ଛୁଆ।
ଠିକ ଅଛି।
ହଁ।
ଆଜି ମୋହିନୀ ପୁଅ ମରିବ, କାହିଁକି ନା ମୁଁ ଅଶାନ୍ତ।
ଅଶାନ୍ତ।
ଭଲରେ ଭଲରେ ଭାରି ଭଲ, ରାଗିଗଲେ ଭାରି ବିଷ। ଆଜି ମୋହିନୀ ପୁଅ ମରିବ।
ଗୋଟାଏ ଦିଆସିଲି ମାରିଲି, ଖାଲି ହୁତୁ ହୁତୁ ହେଇ ଜଳିଲା। ଏଥର ମୋର ଖେଳ ପୁରା ଜମିଗଲା। ମୋହିନୀର ବଡ ପୁଅ ମରିବ, ଆଉ ଏଇ ଘଟଣାଟାକୁ ଯାଇ ମୁଁ ମୋହିନୀକି କହିଦବାକୁ ପଡିବ।